ମାମା ସବୁବେଳେ ହିଁ ଆମ ପାଖେ ଥିଲେ। ସେ କେବେ ବି ଆମକୁ ତାଙ୍କ ବିଜି ସେଡ୍ୟୁଲ୍ ଆମେ ଫିଲ୍ କରିନୁ। ସବୁବେଳେ ନିଜେ ରାନ୍ଧିକି, ଆମ ଘରେ କୁକ୍ ନଥିଲା, ସେ ନିଜେ ରାନ୍ଧିକି ରଖିକି ଯାଉଥିଲେ।
ହୃଦଘାତରେ ମାଙ୍କର ପରଲୋକ ହେଇଯାଇଛି।
ଆଜ୍ଞା, ତାଙ୍କର ଚେଷ୍ଟ ବୋଧେ ପେନ୍ ହେଇଛି, ସେ ମୋତେ ଡାକିଲେ। ତ କିଛି ହେଇନଥିଲା ସେମିତି, ଥଣ୍ଡା ଟିକେ ଧରିଥିଲା। କାଲି ହଠାତ୍ ରାତିରେ 2ଟା ଏମିତି ବେଳକୁ ବହୁତ ଅସୁସ୍ଥ ହେଇପଡ଼ିଲେ। ଆମେ ଡକ୍ଟର ପାଖକୁ ନେବା ଆଗରୁ ହିଁ ମୁଁ ଧରିଥିଲି, ତାଙ୍କର ଗୋଟେ ବୋଧେ ମ୍ୟାସିଭ୍ କାର୍ଡ଼ିଆକ୍ ଆଟାକ୍ ହେଲା, ତ ସେଥିରେ ସେ ଚାଲିଗଲେ।
ଆଗରୁ କିଛି ଦେହ ସେମିତି କିଛି ଅସୁସ୍ଥ ନଥିଲେ?
ଥଣ୍ଡା ଧରିଥିଲା, କିଛି ଅସୁସ୍ଥତା ନଥିଲା, ଥଣ୍ଡା ଟିକେ ଧରିଥିଲା, ଡାଇବେଟିସ୍ ଟିକେ ଥିଲା, BP ଟିକେ ରହେ, ଆଉ ସେମିତି କିଛି ଅସୁବିଧା ନଥିଲା ଦେହରେ। ସଡନ୍ ହେଲା ଯାହା ହେଲା।
ମ୍ୟାଡ଼ାମ୍, କ୍ରିମେସନ୍ ପାଇଁ କ'ଣ କେମିତି, କ୍ରିମେସନ୍ କେଉଁଠି କରାଯିବ ସେମିତି କିଛି?
ତାଙ୍କର ବରିଆଲ ଅଛି କାଲି। ମୋର ଦି ଭାଇ ବାହାରେ ଅଛନ୍ତି, ସେମାନେ ଆସିଲା ପରେ କାଲି ତାଙ୍କୁ ପ୍ରୋବାବ୍ଲି ବରିଆଲ ହେବ। କାଲି ତାଙ୍କର 4ଟା ଭିତରେ ଏକ୍ସପେକ୍ଟ କରୁଛୁ, 4ଟା।
ଆପଣଙ୍କ ଫ୍ୟାମିଲି ପାଇଁ ତ ବଡ଼ ଲସ୍, ଏବଂ ଏହା ସହିତ ଜଣେ ଆପଣ କେତେ ଇନ୍ସପାୟାର ହେଇଛନ୍ତି ଆପଣଙ୍କ ମାଆଙ୍କ ଠାରୁ? ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ସେ ଥିଲେ, ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ପରିଚିତ ନାଁ ସେ ଥିଲେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କଠୁ ଆୱାର୍ଡ଼ ପାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆୱାର୍ଡ଼ ପାଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆପଣ କେତେ ଇନ୍ସପାୟାର ହେଇଛନ୍ତି ଆପଣଙ୍କ ମା ଠାରୁ?
ମୁଁ ତାଙ୍କୁ ମୋ ମାମାଙ୍କ ହିସାବରେ ହିଁ ଜାଣିଛି। ମୁଁ ତାଙ୍କୁ, ସେ ବହୁତ ବଡ଼ ବ୍ୟକ୍ତିତ୍ୱ, ଆମେ ଏଇଟା ସାନବେଳୁ ଫିଲ୍ କରିଛୁ ଭାଇ ଭଉଣୀମାନେ, ବଟ୍ ଆମେ ତାଙ୍କୁ ଆମ ମା ହିସାବରେ ଦେଖିଛୁ। ସେ ଆମ ପାଇଁ ଏଭ୍ରି ଡେ ରାନ୍ଧନ୍ତି ଆମ ପାଇଁ। ଇଭେନ୍ ଏବେ ବି ମୁଁ ଏତେ ବଡ଼ ହେଲା ପରେ ବି ମୋର ଯାହା ଦରକାର ସେ ସିଲେଇ କରିଦିଅନ୍ତି ମୋ ପାଇଁ। ସିଏ ମୁଁ କଲେଜ ବାହାରିକି ଗଲାବେଳକୁ ସେ ମୁଁ କ'ଣ ଖାଇବି ମୋ ପାଇଁ କରିକି ଦିଅନ୍ତି। ତ ଆମେ ତାଙ୍କୁ ଆଜ୍ ଅ ପରଫେକ୍ଟ ମଦର ଜାଣିଛୁ ସାନବେଳୁ। ସେଇ ମେମୋରିଟା ବେଶୀ ଲାଷ୍ଟିଂ। ଆମେ ତାଙ୍କ ବ୍ୟକ୍ତିତ୍ୱ ତ ବହୁତ, ପର୍ସନା ବହୁତ ବଡ଼ ତାଙ୍କର, ବଟ୍ ଆମ ପାଇଁ she was a very normal mother. ଯେ ଯାହା ଗୋଟେ ମାମା ଯେମିତି କରନ୍ତି ପିଲାଙ୍କ ପାଇଁ, ସେମିତି ଏକ୍ଜାକ୍ଟଲି ସେମିତି ଗୋଟେ very normal person, very normal person.
ଏତେ ବିଜି ସିଡ୍ୟୁଲ୍ ଭିତରେ ସେ ରହୁଥିଲେ, ତାପରେ ବି ଆପଣମାନଙ୍କୁ ସମୟ ଦେଉଥିଲେ। ଆପଣଙ୍କ ଦୁଇ ଭାଇ, ଆପଣ ମଧ୍ୟ ଅଛନ୍ତି, କେମିତି ଆପଣଙ୍କୁ ଗ୍ରୋନ୍ ଅପ୍ କରିଛନ୍ତି ସେ ବିଷୟରେ ଆମେ ଟିକେ ଯଦି ଜାଣିବାକୁ ଚାହିଁବା। ଚାଇଲ୍ଡହୁଡ଼ ଆପଣଙ୍କର କେମିତି ସ୍ପେଣ୍ଡ କରୁଥିଲେ, ସେ କେତେ ଆପଣମାନଙ୍କୁ ହେଲ୍ପ କରୁଥିଲେ ଆପଣଙ୍କ ପଢ଼ା ହଉ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ?
ନାଇଁ, ସିଏ ଆକ୍ଟ୍ରେସ୍ ଠୁ ବେଶୀ ସି ୱାଜ୍, ଆମେ ତାଙ୍କୁ ଗୋଟେ ଗେଜେଟେଡ୍ ଅଫିସର ହିସାବରେ ଦେଖିଛୁ, ଆଜ୍ ଦୂରଦର୍ଶନ ଡାଇରେକ୍ଟର ହିସାବରେ ଦେଖିଛୁ। ମୁଁ ସେଇଟାରେ ବେଶୀ ତାଙ୍କଠୁ ବହୁତ ଇନ୍ସପାୟର୍ଡ଼ ହେଇଥିଲି। ସିଏ କମ୍ପ୍ଲିଟଲି ଆମକୁ 100% ତାଙ୍କ ଟାଇମ୍ ଦେଉଥିଲେ। ତାଙ୍କର ଆମେ କେବେ ମିସ୍ କରିନୁ ମାଆକୁ। ସବୁବେଳେ ସବୁ କ୍ଷେତ୍ରରେ ଆମ ସାଇଡ଼୍ରେ ସେ ଥିଲେ। ଇଭେନ୍ ଏବେ ପର୍ଯ୍ୟନ୍ତ, ଇଭେନ୍ ପରଦିନ ବି ସେ ମୋତେ ପଚାରୁଛନ୍ତି, ତୁ କ'ଣ ଖାଇକି ଯିବୁ, ମୁଁ କରିଦେବି କି କିଛି ତୋ ପାଇଁ, ଫ୍ରେଶ୍ ଫ୍ରେଶ୍ ନେଇକି ଯିବୁ କଲେଜ। ତ ମାମା ସବୁବେଳେ ହିଁ ଆମ ପାଖେ ଥିଲେ। ସେ କେବେ ବି ଆମକୁ ତାଙ୍କ ବିଜି ସେଡ୍ୟୁଲ୍ ଆମେ ଫିଲ୍ କରିନୁ। ସବୁବେଳେ ନିଜେ ରାନ୍ଧିକି, ଆମ ଘରେ କୁକ୍ ନଥିଲା, ସେ ନିଜେ ରାନ୍ଧିକି ରଖିକି ଯାଉଥିଲେ। ସୋ ଗୋଟେ ମୁଁ କହିଲି, ଆମ ଚାଇଲ୍ଡହୁଡ଼ ୱାଜ୍ ଭେରି ନର୍ମାଲ୍। ମା ଆମ ପାଇଁ ଯେମିତି ଅନ୍ୟମାନଙ୍କ ମା କରୁଛନ୍ତି, ସେମିତି ଆମ ମା ବି ଆମ ପାଇଁ ସବୁ କରିଛନ୍ତି। ଆଜି ଆମେ ଯାହା ବି କିଛି ହେଇଛୁ, ଆମେ ତାଙ୍କ ପାଇଁ ହିଁ ହେଇଛୁ।